ଆଜି ସନ୍ଧ୍ୟାରେ କେତେ ବଢ଼ିଆ ପବନ ବହୁଛି। ଧୀରେ ଧୀରେ ସ୍ପିଡ଼ରେ ପବନ ବହିଲାଣି। ଆଜି ପୁରା ବଢ଼ିଆ ପବନ ବହୁଛି ପୁରା, ଏଇଠି ଫ୍ୟାନ୍ର ବି ଦରକାର ନାହିଁ, ଏମିତି ପବନ ବହୁଛି।
ବେଶୀ ବେଶୀ।
ଫାଷ୍ଟ ବୁନ୍ଦ। କେମିତି ବିଜୁଳି କଡ଼କୁଛି, ଭଗବାନ! ବିଜୁଳି ପୁରା ଜୋରସୋର କଡ଼କୁଛି କଣ।
ସାଙ୍ଗମାନେ ଦେଖନ୍ତୁ, ଏତେ ବାରିଶରେ ଆମେ କଣ କରୁଛୁ ଦେଖନ୍ତୁ, ତଳେ ଦେଖନ୍ତୁ ସାଙ୍ଗମାନେ।
ଖରା ମାସର ଫାଷ୍ଟ ବାରିଶ।
ଉପରେ ଟିକେ ଦେଖ, କରେଣ୍ଟ କରେଣ୍ଟ।
ଆଜି ସକାଳୁ ସକାଳୁ କେତେ କୁହୁଡ଼ି ହେଇଛି ଦେଖନ୍ତୁ। ରାତିରେ ପୁରା ଜୋରସୋର ବର୍ଷା ହେଲା, ସକାଳୁ ଏବେ ପୁରା କୁହୁଡ଼ିଆ ପାଗ କରିକି ରଖିଛି। ତଳ ଘର ନାନୀଙ୍କର ସ୍କୁଲ ଭ୍ୟାନ୍ ପଳେଇ ଆସିଲାଣି ତାଙ୍କୁ ସ୍କୁଲ ନେବା ପାଇଁ। ଆମ କୁହୁକୁ ବି ଯାଉଛି ମୁଁ ଏବେ ରେଡ଼ି କରିକି ସ୍କୁଲ ଛାଡ଼ିବି। ଇଏ ପାଗରେ କିଛି କାମ ଧାମ କରିବାକୁ ଇଚ୍ଛା ହେଉନି, ଖାଲି ନ ଛାଡ଼ିଲେ ନ ଚଳେ ବୋଲି ଖାଲି ବାହାରିକି ଯିବା କଥା। ବାବୁ ସେପଟେ କାନ୍ଦିଲାଣି, ଚାଲ ଯିବା ଆଉ କ'ଣ କରିବା।
ମାମା, ଜାଣିଛ?
କ'ଣ?
ମୋର ଗୋଟେ ଏକ୍ଜାମ ଅଛି, ଷ୍ଟୋରି କହିଦେଲେ ଆମର ଆଉ ଗୋଟେ ଏକ୍ଜାମ ହବନି, ଖତମ ହେଇଯିବ, ଆମେ ବହୁତ ମଜା କରିବୁ।
ଓକେ, ଭଲ।
ହୋଟେଲରେ ଖାନା ଖାଇ।
ହୋଟେଲରେ ଖାନା ଖାଇ, ହଉ।
ହଁ, ଯେମିତି ଆମର ହେଇଥିଲା, ଦେଖିଥିଲ ଟେଷ୍ଟ ପେପରରେ।
ଓକେ, ବାଏ, ଭଲସେ ଏକ୍ଜାମ ଦେବ, all the best, tata. Tata, bye.
ଦିଦି।
କୁହୁ ସ୍କୁଲରୁ ଆସିଲା ପରେ ଆମେ ଖାଇ ପିଇ ବାହାରି ଯାଇଥିଲୁ ଫାଷ୍ଟ କସ୍ମୋ ବଜାରକୁ। ଏକ୍ଜାମ୍ ସରିବା ଆଗରୁ ମୁଁ କୁହୁକୁ ଧରିକି କସ୍ମୋ ବଜାର ଥରେ ଆସିଥିଲି। ସେ ଇଏ କମ୍ପାସ୍ ଲାଗି ହିଁ ଜିଦ୍ଦି କରୁଥିଲା, ବାକି ସେତେବେଳେ ସେ କମ୍ପାସ୍ ନଥିଲା। ଆଉ ଆଜି ଆସିଲା ବେଳକୁ ସେ କମ୍ପାସ୍ ଥିଲା। ଆଉ କୁହୁ ଇଏ ବୋତଲକୁ ଦେଖିକି କହୁଛି, "ମାମା, ମୁଁ ଇଏ ବୋତଲ ବି ମୋ ପାଇଁ ନେଇଯାଅ।" ମୁଁ କହିଲି, "ମାମା, ଆଗେ ଇଏ ଜିନିଷଟା ନେଇସାର, ତାପରେ ନେକ୍ସଟ ରିଜଲ୍ଟ ବାହାରିଲା ପରେ ଯଦି ରିଜଲ୍ଟ ଭଲ କଲ, ତାହେଲେ ସେ ବୋତଲ ତୁମର ନିଆହେବ।" ସେ ଖାଲି ଗୋଟେ ପରେ ଗୋଟେ ବୋତଲ କାଢ଼ୁଥିଲା, "ମାମା, ମୋତେ ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।" ମାନେ ଛୁଆମାନଙ୍କୁ ଆପଣ ଧରିକି ଯିବେ ଆଉ ତାଙ୍କୁ ମନେଇ ବୁଝେଇକିନା ଜିନିଷ ଆଣିବା ଗୋଟେ ମାନେ କାଠିକର ପାଠ। ତାକୁ ମୁଁ ବାର ବାର ପଚରୁଥାଏ, "ମାମା, ତୁ ଖୁସି?" ସେ ହଁ କହୁନଥାଏ କି ନାଇଁ କହୁନଥାଏ। ତାପରେ ଲାଷ୍ଟକୁ "ହଁ ମାମା, ଖୁସି" କହିକି ଟିକେ ନାଚିଲା। କସ୍ମୋ ବଜାରରେ ଆମ କିଣାକିଣି ସରିଲା। ପୁରୀ କ'ଣ? ଚାଲ। ହୁଁ, ସେଇଟା ପରେ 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 ବାହାର କର।
हाय बोलो दोनों।
हाय।
ओके, चलो।
मुझे नहीं दिखा रही। देख, तेरा चप्पल के जैसे पूरा सेम टू सेम चप्पल है। क्या? हाँ, अलग है, डिफरेंट है।
କସ୍ମୋ ବଜାରରେ କିଣାକିଣି କରିସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ଏମ୍ ବଜାର, କାହିଁକିନା ଏମ୍ ବଜାର ପାଖରେ ତାର ବେଷ୍ଟ ଫ୍ରେଣ୍ଡ ବୈଦେହୀ ତାଙ୍କ ବାପାଙ୍କ ଷ୍ଟୋର୍ ଅଛି। ସେଥିପାଇଁ ସେ ତାଙ୍କ ଷ୍ଟୋରରୁ ସେ ଦୁଇ ଜଣଙ୍କୁ ଧରିକି ମୁଁ ଯାଇଥିଲି ଏମ୍ ବଜାର ବୁଲାବୁଲି କରିବା ପାଇଁ। ଆଉ ସେ ଭିତରେ ସେମାନେ କେମିତି ଫଟୋ ଉଠେଇକି ମଜା କରିଥିଲେ ଦେଖନ୍ତୁ। ତାଙ୍କର ମଜାମସ୍ତି ହେଇସାରିବା ପରେ ଆମେ ବାହାରି ଯାଇଥିଲୁ ଲଞ୍ଚ ପାଇଁ ବାହାରକୁ। କୁହୁର ଏକ୍ଜାମ୍ ସରିଲା ପରେ ତା'ର ଖୁସିଟା ଆପଣ ତାକୁ ଦେଖିକିନା ହିଁ ଜାଣିପାରୁଥିବେ। ସେ ଗୋଟେ ଦିନ ମାନେ ସବୁ କରିଦେବି କହୁଛି। ଆଉ ଏବେ ଆପଣ ୟୁଟ୍ୟୁବରେ ଗୋଟେ ବ୍ଲଗ୍ ଚାଲୁଛି, ଫ୍ୟାମିଲି ବ୍ଲଗ୍, ଆପଣ ସମସ୍ତେ ଦେଖୁଥିବେ କି ନାହିଁ ମୁଁ କହିପାରିବିନି। ଆୟୁ ଅର୍ ପିହୁ ଶୋ ଗୋଟେ ଦେଉଛି। ସେମାନେ ଏବେ ରିସେଣ୍ଟଲି ଗୋଟେ ବ୍ଲଗ୍ ଛାଡ଼ିଥିଲେ, ନାଇଟ୍ ବ୍ଲଗ୍, ନାଇଟ୍ ଆଉଟ୍ର। ତ ମୋ ଝିଅ ମୋତେ କହୁଛି, ମାମା, ଆମେ ବି ନାଇଟ୍ରେ ବ୍ଲଗ୍ କରିବା, ଏକ୍ଜାମ୍ ସରିଗଲା ଆଉ ଏକ୍ଜାମ୍ ସରିଲା ପରେ ନାଇଟ୍ରେ ବ୍ଲଗ୍ କରିକି ଛାଡ଼ିବା। ମୁଁ କହିଲି ହଉ ହଉ କରିବା, ଆଗେ ଯେତିକି ଭାବିଛୁ ସେତିକି ଆଗେ କରିକି ଆସୁ, ତାପରେ ବାକି ସବୁଟା କରିବା। ମୋ ପୁଅ ଏଠି କେମିତି ଡେଗୁଛି ଦେଖନ୍ତୁ। ଯେହେତୁ ପୁଅ ଶୋଇପଡ଼ିଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାନା ହେଲେ ଖାଇଦେବା କଥା, କାହିଁକିନା ସେ ଉଠିଲେ ବିରକ୍ତ କରିବ, ଖାଇବାକୁ ଦେବନି। ଫାଇନାଲି ଖାନା ବି ପଳେଇ ଆସିଲା। ଦେଇଦିଅନ୍ତୁ। ହଁ, ସବୁ। ଏବେ ଯେହେତୁ ମ୍ୟାରେଜ୍ ସିଜନ୍ ଚାଲିଛି, ସେଥିପାଇଁ ସବୁ ହୋଟେଲ ବ୍ରହ୍ମପୁରର ପ୍ରାୟ ବୁକ୍ଡ ଅଛି ମ୍ୟାରେଜ୍ ଲାଗି। ଆଉ ଡେକୋରେସନ୍ ବି ବାହାରର ବହୁତ ହି ସୁନ୍ଦର ଦିଶୁଛି। ସବୁ ଜାଗାର ଡିଫରେଣ୍ଟ ଡିଫରେଣ୍ଟ ଡେକୋରେସନ୍ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ମାନେ ହେଇଛି। ଲଞ୍ଚ କରିସାରିବା ପରେ ଆମେ ପଳେଇ ଆସିଥିଲୁ ଜୁଡ଼ିଓକୁ, କାହିଁକିନା ଜୁଡ଼ିଓରୁ ମୋତେ କିଛି କିଣାକିଣି କରିବାର ଥିଲା। ଆଉ ମୋ ଝିଅ ଏଇଠି ଦେଖାଉଛି, ମାମା ଦେଖ, କାଚରୁ ବାହାରଟା କେତେ ସୁନ୍ଦର ଦିଶୁଛି, ଆଉ ମୁଁ ଯିବି କି ସେ ସାଇଡ଼୍ କହୁଥିଲା। ମୁଁ କହିଲି ନାଇଁ ମାମା, ଡେଞ୍ଜର, ଯାଅନି। ଆଉ ଏଇଠି ସେ ମୋତେ ନ କହିକି ଦେଖନ୍ତୁ କେମିତି ଚୁପଚାପ ଗୋଟେ ଭିଡ଼ିଓ କାଢ଼ିଦେଇଛି। ମାନେ ମୁଁ ସିଲେକ୍ସନ୍ କରୁଛି ଡ୍ରେସେସ୍ର, ଆଉ ସେ ଭିଡ଼ିଓ କାଢ଼ିଦେଇଛି ନିଜେ ନିଜେ। ଆଉ ତାକୁ ଯେଉଁ ଡ୍ରେସେସ୍ ମାନେ ଫେଭରେଟ୍, ସେଇଟାର ସେ ଭିଡ଼ିଓ କାଢ଼ିକି ରଖିଛି ମୋତେ ଦେଖେଇବ ବୋଲି ପରେ। ଆଉ ଏଇଠି ମୋ ପୁଅ କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ। ଏଠି ମୋ ହଜବେଣ୍ଡ କିଛି ଟି ସାର୍ଟ ମାନେ ଟ୍ରାଏଲ୍ କରିକି ଦେଖାଉଥିଲେ, ଆଉ ମୋ ପୁଅ ଟ୍ରାଏଲ୍ ରୁମ୍ ଭିତରକୁ ପଶି ଯାଉଛି। ତାଙ୍କ ଟ୍ରାଏଲ୍ ରୁମ୍ ତ ଟ୍ରାଏଲ୍ ରୁମ୍, ସେ ଅଲଗା ମାନଙ୍କର ବି ଟ୍ରାଏଲ୍ ରୁମ୍କୁ ପଶି ଯାଉଥିଲା। କେହି କିଛି ଗାଳି କରୁନଥିଲେ ଛୋଟ ଛୁଆଟା କହିକି, ସେଇଟା ହିଁ ବଡ଼ କଥା। ଜୁଡ଼ିଓରୁ ଯାଇକି ଆସିଲା ପରେ ଆମେ ଦୁଇ ଛୁଆଙ୍କର ଟିକେ ଫଟୋ ସୁଟ୍ କରିଥିଲୁ। ଭିଡ଼ ଏତିକି ଥିଲା ଯେ କୁହୁ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଆମେ ପାର୍ସଲ କରିଦେଲୁ।
କୁହୁ, ପନିର ରୋଲ ଖାଇବାକୁ ବାବୁ କେମିତି କହୁଛି। ତାତୁଛି, ତାତୁଛି ଝିଅ। ତୁ ଆଜି କ'ଣ ରାତି ତକ ଚଷମା ପିନ୍ଧିକି ରହିବୁ ନା କ'ଣ?
ଆଜି ତ ବୁଲାବୁଲି କରିକି ଆମେ ବହୁତ ହି ମଜା କଲୁ। ଯଦି ଆପଣ ସମସ୍ତଙ୍କୁ ବି ଆମ ଭିଡ଼ିଓ ଦେଖିକି ମଜା ଆସିଲା, ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath.